ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚୁଡ଼ା ପାପଡ଼ ବା ପୋହା ପାପଡ଼ ରେସିପି ନେଇକି ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ କୁରକୁରେ ମଧ୍ୟ। କୌଣସି ଝଞ୍ଝଟି ନାହିଁ ଏଥିରେ କି ଗ୍ୟାସ୍ ଅନ୍ କରିବାକୁ ମଧ୍ୟ ପଡ଼ିବ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଚୁଡ଼ା ପାପଡ଼ ବା ପୋହା ପାପଡ଼। ଏଥିପାଇଁ ମୁଁ 3 ବାଉଲ ଚୁଡ଼ା ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ ଚୁଡ଼ା। ଆଉ ତାକୁ ପ୍ରଥମେ ଟିକେ ଚଲେଇ ନେଉଛି, କାଳେ ସେଥିରେ ଗୁଣ୍ଡ ଚୁଡ଼ା ଗୁଡ଼ାକ ଥିବ। ଚଲେଇ ସାରିଲା ପରେ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି ଆଉ ତାକୁ 3ରୁ 4 ଥର ଭଲ ଭାବରେ ପରିଷ୍କାର କରିକି ଧୋଇଦେବା, କାରଣ ଚୁଡ଼ାରେ ଥିବା ମଇଳା ପାଣି ଗୁଡ଼ାକ ବାହାରିଯିବ। ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ସାରିଲା ପରେ 10 ମିନିଟ୍ ପାଇଁ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା ଏବଂ ଚୁଡ଼ା ଗୁଡ଼ାକ ସବୁ ପାଣି ଟାଣିକି ଯେମିତି ଫୁଲି ଯାଇଥିବ। 10 ମିନିଟ୍ ପରେ ଆମେ ବାହାର କରିବା ଢାଙ୍କନ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି ଚୁଡ଼ା ଗୁଡ଼ାକ। ଯେତିକି ପାଣି ଟାଣିବା କଥା ଟାଣି ନେଇଛି। ତାପରେ ଯେତିକି ଲୁଣ ଦରକାର ସେତିକି ଲୁଣ ଆଡ଼୍ କରିବା। ଗୋଲମରିଚ ଗୁଣ୍ଡ ଦେବା, ଯଦି ଆପଣ ପସନ୍ଦ ନ କରୁଛନ୍ତି ଦେବେନି। ଧଳା ରାଶି 3 ଚାମଚ ଦେବା। ତାପରେ କିଛି ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ଦେଲେ ସେଇଟା ଟିକେ ହାଲକା ହେବ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣ ପିଲାମାନଙ୍କ ପାଇଁ ନ କରୁଛନ୍ତି, ତାହେଲେ ଏଠି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏକାଥରେ ବେଶୀ ପାଣି ଦେଇକି ଚକଟିବେନି। ଯଦି ଆବଶ୍ୟକ ପଡ଼େ, ତାହେଲେ ଏମିତି ଚାମଚରେ ପାଣି ନେଇକି ଚକଟିବେ। 10 ମିନିଟ୍ ଏମିତି ଭଲ ଭାବରେ ଚକଟିଲା ପରେ ସଫ୍ଟ do ଗୋଟେ ପ୍ରସ୍ତୁତ ହେଇଯିବ। ତାପରେ ଏମିତି ଟିକେ ଚଉଡ଼ା ମୁହଁ ବାଲା ଗୋଟେ ଜାର୍ଟେ ନେବା ଆଉ ତାକୁ ପଲିଥିନ୍ ଗୁଡ଼େଇ ଦେବା। ଯଦି ଆପଣ ଚାହିଁବେ, ଏକାଥରେ ବଲ୍ ଗୁଡ଼ାକ ପ୍ରସ୍ତୁତ କରିନେବେ, ନହେଲେ ଏମିତି ଗୋଟେ ଗୋଟେ ବଲ୍ କରିକି ପାପଡ଼ ବନେଇ ପାରିବେ। ପ୍ରଥମେ ସେ ଡବାରେ ଯେଉଁ ପଲିଥିନ୍ ଗୁଡ଼ା ହେଇଛି, ସେଥିରେ ଟିକେ ପାଣି ଦେଇଦେବା। ତାପରେ ପାଣି ହାତ ହେଇକି ଏମିତି ପାପଡ଼ ଗୁଡ଼ାକ ଆମେ ଗଢ଼ି ନେବା। ପତଳା କରିବାକୁ ଚେଷ୍ଟା କରିବେ, ବେଶୀ ପତଳା କରିବେନି, ପୁଣି ଉଠେଇଲା ବେଳେ ଭାଙ୍ଗିଯିବ। ଦେଖନ୍ତୁ, ଭଲ ଭାବରେ ଡୋଟା ଯଦି ଚକଟା ହେଇଥିବ, ତାହେଲେ କିଛି ବି ଫାଟିବନି ଚାରିପାଖ। ଏମିତି ଭାବରେ ମୁଁ ସବୁ ପାପଡ଼ ଗୁଡ଼ାକ ଗଢ଼ି ନେଉଛି। ପ୍ରତିଥର ଟିକେ ପାଣି ପକାଉଥିବେ ଡବା ଉପରେ। ତାପରେ ପାଣି ହାତ ହେଇକି ଏମିତି ପାପଡ଼ ଗୁଡ଼ାକ ଗଢ଼ି ନେବେ। ଏମିତି ପ୍ଲେଟ୍ରେ ମଧ୍ୟ ଆପଣ ପାଣି ଟିକେ ପକାଇକି ବି ଏମିତି ପାପଡ଼ କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ଲାଗିବ, ସେମିତି କରିନେବେ। ଏବେ ପାପଡ଼ ଗୁଡ଼ା ସବୁ ହେଇଯାଇଛି। ପ୍ରତି ଅଧ ଘଣ୍ଟାରେ ଥରେ ପାପଡ଼ ଗୁଡ଼ାକୁ ଲେଉଟାଇବାକୁ ଚେଷ୍ଟା କରିବେ। 2 ଦିନରେ ଆପଣଙ୍କର ପାପଡ଼ ଏମିତି ଶୁଖିଯିବ। ତାପରେ ଏବେ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଉଛି। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଇଟା ଥରେ ଟ୍ରାଏ କରିବେ ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କୁରକୁରେ ବି ହେଇଛି ଆଉ ଖୁବ୍ ସହଜରେ ମଧ୍ୟ ଭାଙ୍ଗି ଯାଉଛି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।